ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଚାଲନ୍ତୁ, ଆଜି ପୁଣି ବି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସ, ଯେଉଁଟା କି ଆପଣମାନେ ଘରେ କେମିତି କ'ଣ ଗ୍ରାଇଣ୍ଡରକୁ ଆମେ ସଫା କରିବା। ତ ସେଇ ସୁନ୍ଦର ଟିପ୍ସଟା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଆଶା କରୁଛି ନିହାତି ଭାବରେ ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ କେହି ବି ସ୍କିପ୍ କରିବେନି, ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ। ଆଉ ଯଦି ଭଲ ଲାଗିଥାଏ ଭିଡ଼ିଓ, ତାହେଲେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ଆଉ ଆପଣଙ୍କ ରିଲେଟିଭ୍ମାନଙ୍କ ସହିତ ନିହାତି ଭାବରେ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୋର ଗ୍ରାଇଣ୍ଡରଟା କେତେ ଗନ୍ଧିଆ ହେଇଛି ଦେଖନ୍ତୁ। ତ ଗ୍ରାଇଣ୍ଡରଟା ମୋର କିଭଳି ଭାବରେ ଅପରିଷ୍କାର ହେଇଛି, ଏଠି ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଏଇଠି ଆପଣମାନଙ୍କୁ କ୍ଲିନ୍ କରିକି ହିଁ ଦେଖେଇବି କେମିତି କ'ଣ ପୁରା ବହୁତ ସୁନ୍ଦର ଭାବରେ ହିଁ କ୍ଲିନ୍ କରୁଛି। ଚାଲନ୍ତୁ ଦେଖିବା। ତ ଫାଷ୍ଟ କ'ଣ କରୁଛି ନା, ଦେଖନ୍ତୁ, ଏଇଠି ମୁଁ ଗୋଟେ ସେଲୋ ଟେପ୍ ନେଉଛି। ସେଲୋ ଟେପ୍ ନେଇକରି କ'ଣ କରୁଛି ନା, ଏଇଠି ହିଁ ଦେଇଦେଉଛି, କାହିଁକି ନା ଯେମିତି ଆମର କ୍ଲିନ୍ କଲା ଭିତରେ କ୍ଲିନ୍ର କୌଣସି ବି ଜିନିଷ ଯେମିତି ୟା ଭିତରକୁ ନ ଯିବ। ତ ସେଥିପାଇଁ ଫାଷ୍ଟ ୟାକୁ ଆମେ କ'ଣ କରିବା ନା, ସେଭ୍ କରିଦେବା। ଆଉ ତାପରେ ଆମେ କ'ଣ କ'ଣ, ମୁଁ କେମିତି କ'ଣ କ୍ଲିନ୍ କରୁଛି, ତ ଆପଣମାନେ ଦେଖନ୍ତୁ। ତ ଆମେ ଯଦି ମାର୍କେଟକୁ ଦେବା, ତ ତାହେଲେ ଆମର କ'ଣ କହିଲ, ବହୁତ ସାରା ପଇସା ହିଁ ଖର୍ଚ୍ଚ ହେବ। ତ କ'ଣ ପାଇଁ ଆମେ ଘରେ କ୍ଲିନ୍ କରିବାନି? ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କ୍ଲିନ୍ କରୁଛି। ତ ଦେଖନ୍ତୁ, ଫାଷ୍ଟ ସେଲୋ ଟେପ୍ ନେଇକିରି ଏଇଠି ତାକୁ ବାସ୍ ଏଇଠି ହିଁ ସେଲୋ ଟେପ୍ଟା ଦେଇଦେଲି। ଆଉ ତାପରେ କ'ଣ କରୁଛି ଦେଖନ୍ତୁ। ତାପରେ ମୁଁ ଏଇଠି କିଛି ନେଇଛି ଖାଇବା ସୋଢ଼ା। ତ ଖାଇବା ସୋଢ଼ା ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, କିଛି ବି ଅସୁବିଧା ନାହିଁ। ତ ଏଇଠି ନେଇଛି ଖାଇବା ସୋଢ଼ା। ଆଉ ତାପରେ ନେଇଛି ଏଇଠି ମୁଁ ଖାଇବା ସୋଢ଼ା ଏଇଠି ଦେଢ଼ ଚାମଚ ନେଇଛି। ଆଉ ତାପରେ ଏଇଠି ନେଉଛି ମୁଁ ଦେଖନ୍ତୁ ଭିନେଗାର। ତ ଭିନେଗାର ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଭିନେଗାର। ତ ଭିନେଗାର ଆଉ ଖାଇବା ସୋଢ଼ାକୁ କ'ଣ କରିବା ନା, ଭଲ ଭାବରେ ଏଠି ଆମେ ମିକ୍ସ କରିଦେବା। ତ ଏଠି ଦେଖନ୍ତୁ, ଭିନେଗାର ମୁଁ ଦେଉଛି ଖାଇବା ସୋଢ଼ାରେ, ତା ରିଆକ୍ସନ୍ ଟିକେ ଦେଖନ୍ତୁ। ଏଟା ବହୁତ ବଢ଼ିଆ କ୍ଲିନ୍ କରିବ। ଆଉ ଯେତେ ଦାଗ ହେଲେ ବି ଭିନେଗାର ଆମର ବହୁତ ବଢ଼ିଆ କ୍ଲିନ୍ କରିବ, ତା ସହିତ ଖାଇବା ସୋଢ଼ା ମଧ୍ୟ। ତ ଚାଲନ୍ତୁ, ମୁଁ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଏଇଠି ମିକ୍ସ କରିଦେଲି। ତ ଏଥିରେ ଆମେ ଆଉ ଗୋଟେ ଜିନିଷ ଦେବା, ତ ସେଇଟା ହେଲା ପେଷ୍ଟ। ଆପଣମାନେ ଯେକୌଣସି ପେଷ୍ଟ ନେବେ, କୋଲଗେଟ୍ ପେଷ୍ଟ ନେଲେ ଭଲ, କିନ୍ତୁ ମୋ ପାଖରେ କୋଲଗେଟ୍ ନଥିଲା, ତ ମୋର ଡାବର ଥିଲା, ମୁଁ ଡାବର ପେଷ୍ଟ ନେଇଛି। ତ ୟାକୁ କ'ଣ କରିବା ନା, ଏବେ ଭଲ ଭାବରେ ଏମିତି ଆମେ ଦେଖନ୍ତୁ, ଏଇଠି ଭଲ ଭାବରେ ଗୋଟେ ବ୍ରସ୍ ସାହାଯ୍ୟରେ ୟାକୁ ଏମିତି ଗୋଳେଇ ଦେବା। ତାପରେ ଦେଖନ୍ତୁ, ଗ୍ରାଇଣ୍ଡରର ସବୁଠି ଯେଉଁଠି ଅପରିଷ୍କାର ହେଇଛି, ଆପଣ ସବୁଠି ହିଁ ୟାକୁ କ'ଣ କରିବେ ନା, ଏମିତି ହିଁ ଲଗେଇଦେବା। ଲଗେଇଦେଲା ପରେ ହିଁ ସେଇଟା ଯେଉଁଟା ହିଁ ଆମର ସବୁ ଅସନା ଲାଗିଛି, ତ ସେଇଟା ହିଁ ଆମର ଭଲ ଭାବରେ ପରିଷ୍କାର ହେବ। ତ ଏଇଭଳି ଭାବରେ କ'ଣ କରିବେ ନା, ଆପଣ ବ୍ରସ୍ ସାହାଯ୍ୟରେ ସବୁଆଡ଼େ ସବୁଆଡ଼େ ଏମିତି ଲଗେଇଦେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଲଗାଉଛି, ଆପଣମାନେ ସେଇଭଳି ଭାବରେ ଲଗେଇଦେବେ। ତାପରେ କ'ଣ କରୁଛି ଦେଖନ୍ତୁ,
ଗୋଟେ ଶୁଖିଲା କପଡ଼ା ସାହାଯ୍ୟରେ ୟାକୁ କ'ଣ କରୁଛି ନା, ଏମିତି ଭଲ ଭାବରେ ପୋଛି ଦେଉଛି। ତ ପାଣି ହିଁ ଲାଗିଲେ ତ ଏଇଟା ଆମର ବହୁତ ଖରାପ ହେବ, ତ ପାଣି ସେଥିପାଇଁ ବିଲକୁଲ ବି ପାଣି ଲଗେଇବେନି। ତ ଗୋଟେ ଶୁଖିଲା କପଡ଼ା ସାହାଯ୍ୟରେ ୟାକୁ କ'ଣ କରିବେ ନା, ଏମିତି ଭଲ ଭାବରେ ପୋଛିଦେବେ। ତ ଏଠି ଦେଖନ୍ତୁ, ମୁଁ ଶୁଖିଲା କପଡ଼ା ସାହାଯ୍ୟରେ ୟାକୁ ସବୁ ଏମିତି ଭଲ ଭାବରେ ପୋଛି ଦେଉଛି। ଦେଖନ୍ତୁ, ଭିତରଟା ଆମର ବହୁତ ଜୋର ଅସନା ହେଇଛି, ବହୁତ ଅସନା ହେଇଛି। ତ ମୁଁ କେବଳ ଭିଡ଼ିଓ ବନେଇବା ପାଇଁ ହିଁ ଗ୍ରାଇଣ୍ଡରଟା ସଫା କରିନଥିଲି, ରଖିଥିଲି। ତ ଏବେ ଦେଖନ୍ତୁ ଭିତରଟା, ବ୍ରସ୍ ତ ସିଧା ବ୍ରସ୍ କେବେ ବି ତା ଭିତରକୁ ଯିବନି। ତ ବ୍ରସ୍ଟାକୁ ଏମିତି ଟିକେ ଭଲ ଭାବରେ ତାକୁ କ'ଣ କରିବେ ନା, ଟିକେ ତରଳେଇ ଦେଇକି ତାକୁ ଟିକେ ଭଲ ଭାବରେ ଏମିତି ବଙ୍କା କରିଦେବେ। ତ ବଙ୍କା କରିଦେଲା ପରେ ଠିକ୍ସେ ଏଇଟା ଠିକ୍ସେ ଗ୍ରାଇଣ୍ଡର ଭିତରକୁ ଯିବ ଆଉ ଭଲସେ କ୍ଲିନ୍ କରିବ, ନହେଲେ ବିଲକୁଲ ସିଧା ବ୍ରସ୍ରେ ବିଲକୁଲ ବି କ୍ଲିନ୍ ହେବନି। ତ ଏଠି ଦେଖନ୍ତୁ, ମୋର କେତେ ଅପରିଷ୍କାର ହେଇଛି, ଏଠି ଦେଖନ୍ତୁ। ଏଠି କପଡ଼ାରେ ପୋଛିକି ଦେଖିଛି, ଦେଖନ୍ତୁ। ତ ଧୀରେ ଧୀରେ ମୋର ଏଇଟା କ୍ଲିନ୍ ହେଇ ଆସିଲାଣି। ଦେଖନ୍ତୁ, ବହୁତ ବହୁତ ଅପରିଷ୍କାର ହେଇଥିଲା, କେବଳ ଭିଡ଼ିଓ ପାଇଁ ହିଁ ମୁଁ ୟାକୁ ସଫା କରିନଥିଲି। ତ ଏଇଠି ଦେଖନ୍ତୁ, ତ ଏଇଠି କ'ଣ ଦେଖନ୍ତୁ, ମୁଁ ବ୍ରସ୍ ଭିତରେ ବ୍ରସ୍ରେ କପଡ଼ାକୁ ଦେଇଦେଇଛି। କପଡ଼ାକୁ ଦେଇକି ତା ଭିତରେ ଏମିତି ଶୁଖିଲା କପଡ଼ା ଦେଇକି ଏମିତି କ୍ଲିନ୍ କରି ନେଇ ଆସିଛି। ଏଠି ଦେଖନ୍ତୁ, କେତେ ଅସନା ହେଇଛି ଦେଖନ୍ତୁ। ତ ଏଇଭଳି ଭାବରେ ମୁଁ ୟାକୁ ଏମିତି ସଫା କରିଦେଉଛି। ଆପଣ ଏମିତି ହିଁ ସଫା କରିବେ, ଦେଖିବେ ଆପଣଙ୍କ ଗ୍ରାଇଣ୍ଡର ଏମିତି ବହୁତ ଦିନ ଚାଲିବ, ବିଲକୁଲ ବି କୌଣସି ବି ଖରାପ ହେବନି ଆଉ ସବୁବେଳେ ଏମିତି କ୍ଲିନ୍ ରହିବ। ତ ଦେଖନ୍ତୁ, ତାପରେ ଇୟରବୋର୍ଡ଼ ଥିବ, ତ ଇୟରବୋର୍ଡ଼ ଏଇଠି ତ ବ୍ରସ୍ ହିଁ ଯିବନି, ତ ମୁଁ ଏଇଠି ଇୟରବୋର୍ଡ଼ ସାହାଯ୍ୟରେ ଏକୁ ବି ସବୁ ଏମିତି ଦେଖନ୍ତୁ, ଏଠି ତା ସାଇଡ଼୍ରେ ଯେଉଁଠି ଏଗୁଡ଼ା ସବୁ କ୍ଲିନ୍ କରିଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଏଇଟା ମୋର କେତେ କ୍ଲିନ୍ ହେଇଯାଇଛି। ଆଉ ମୁଁ ୟାକୁ ଏବେ ଟିକେ ଗୋଟେ ଶୁଖିଲା କପଡ଼ା ସାହାଯ୍ୟରେ ଏବେ ପୋଛି ଦେଉଛି। ଦେଖନ୍ତୁ, ଉପର ତଳ ସବୁ ଏମିତି ଶୁଖିଲା କପଡ଼ାରେ ଭଲସେ ୟାକୁ ପୋଛି ଦେଉଛି। ତ ଦେଖନ୍ତୁ, ମୋର ବହୁତ ସୁନ୍ଦର ଭାବରେ ଏଠି କ୍ଲିନ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ରଖୁଛି, ପୁଣି ଦେଖା ହେବା ଆପଣମାନଙ୍କ ସହିତ ପୁଣି କିଛି ନୂଆ ଟିପ୍ସ ସହିତ। ତ ଯଦି ମୋର ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଥାନ୍ତେ ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ରିଲେଟିଭ୍ ସହିତ ନିହାତି ଭାବରେ ସେୟାର କରିଦେବେ। Thanks for watching.